ଆଜି ନନ୍ଦପୁର ବ୍ଲକର ନୂତନ ଯେଉଁ ରହିଛି ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଆଜି ଏକ ରାଲି ଓ ଶୋଭାଯାତ୍ରା ଆରମ୍ଭ କରାଯାଇଛି। ନନ୍ଦପୁର ସର୍ବେଶ୍ୱର ମନ୍ଦିର ପୀଠରୁ ସିଧା ବିଓ ଅଫିସ କାର୍ଯ୍ୟାଳୟ ପରିସରକୁ ଏ ଯେଉଁ ଶୋଭାଯାତ୍ରା ବାହାରିଛି। ତେବେ ଆମ ସହିତ ରହିଛନ୍ତି ନୂତନ ପେନସନ ଯୋଜନା ଏପିଏସ୍ ସଂଘର ସଭାପତି ରହିଛନ୍ତି। ଆମେ କ'ଣ ସମ୍ପୂର୍ଣ୍ଣ ଦାବି କ'ଣ ରହିଛି, ସେ ସମ୍ପର୍କରେ ଆମେ ପଚାରି ବୁଝିବା।
ତ ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ଯେଉଁ ଚୁକ୍ତି ଭିତ୍ତିକ କୁତ୍ସିତ ପ୍ରଥା ଉଚ୍ଛେଦ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଜଣେଇବି। କିନ୍ତୁ କୋହଭରା ହୃଦୟର ସହ ମୁଁ କହିବାକୁ ଚାହିଁବି ଯେ ଏଥିରୁ ଆମ ପ୍ରାଥମିକ ଶିକ୍ଷକ ନୂତନ ପେନସନ ଯୋଜନାଭୁକ୍ତ ଶିକ୍ଷକମାନେ ସେ ବଞ୍ଚିତ ଅଛନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହେଁ ଯେ ପ୍ରାଥମିକ ଶିକ୍ଷକ ମୂଳ ସ୍ତରରୁ ବା ତୃଣମୂଳ ସ୍ତରରୁ ଅଧିକ କାମ, ସବୁବେଳେ ବୈମାତୃକ ମନୋଭାବ ସରକାରଙ୍କର ଆମ ପ୍ରତି ରହିଛି। ତେଣୁ ଏଇ ଚୁକ୍ତିଭିତ୍ତିକ ପ୍ରଥା ଆମ ପ୍ରତି ଉଚ୍ଛେଦ କରି 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଆଉ 6 ବର୍ଷ ଚାକିରିକୁ ମୂଳ ଚାକିରିରେ ଗଣନା କରିବା ଆମର ମୁଖ୍ୟ ଦାବି ରହିବ। ତତ୍ସହିତ କେନ୍ଦ୍ରୀୟ ହାରରେ ଆମର ଦରମା ପ୍ରଦାନ ଏବଂ ଗ୍ରେଡ୍ ପେ ବୃଦ୍ଧି, ଓପିଏସ୍କୁ ଆମକୁ ପ୍ରଦାନ କରିବା ପାଇଁ ଆମେ ଅନୁରୋଧ ରଖିବୁ।
କେତେଟା ଦାବି ରହିଛି?
ଆମର ମୁଖ୍ୟତଃ ତିନି ଗୋଟି ଦାବି ରହିଛି। ପ୍ରଥମ ଦାବି ରହିଛି ଆମର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ଏବଂ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ସହ ଆମର 6 ବର୍ଷ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଅତିବାହିତ କରିସାରିଛନ୍ତି, ସେମାନଙ୍କୁ ମୂଳ ଚାକିରିରେ ସେଇ ପିରିୟଡ଼ଟିକୁ ଗଣନା କରିବା। ଦ୍ୱିତୀୟ ଦାବି ହେଲା ଆମର କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଏବଂ ପୁରୁଣା ପେନସନ ହେଉଛି ଆମର ତୃତୀୟ ଦାବି, ଯେଉଁଟାକି ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ଏଥିପ୍ରତି ସହୃଦୟ ବିଚାର କରି ଆମକୁ ନ୍ୟାୟ ପ୍ରଦାନ କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଜଣାଉଛି।
ମାନେ ଶୁଣୁଥିଲେ, ସୂଚନା ଦଉଥିଲେ ଯେ ତାଙ୍କର ଯୋଉ ରହିଛି ଚୁକ୍ତିଭିତ୍ତିକ ନିୟମିତ କଲା ପରେ ତାଙ୍କର ଯୋଉ କେତେ ରହିଛି, ସେ ସବୁ ତାଙ୍କର ଯୋଉ ଦାବି ରହିଛି, ତାଙ୍କର କଟି ଯାଉଛି ଇନକ୍ରିମେଣ୍ଟରୁ ଆରମ୍ଭ କରି ସେ ସବୁ ସମ୍ପର୍କରେ ଏ ଯୋଉ ଦାବି କରାଯାଇଛି, ଏ ଦାବି ଆଜି ମେମୋରାଣ୍ଡମ୍ ଦିଆଯିବ ସେତିକି ନା କେତେ ଦିନ ଏ ଦାବି କରିବା ପାଇଁ ଇଏ କରାଯାଇଛି?
ଆମର ରାଜ୍ୟ ସଂଘର ଆହ୍ୱାନ କ୍ରମେ ଆମେ ଆମର ରାଜ୍ୟସ୍ତର ରାଲି 27 ତାରିଖରେ ଆରମ୍ଭ ହେବ ଏବଂ 28, 29, 30 ଆମେ 3 ଦିନ ସିଏଲ୍ ନେଇକରି ଦାବି କରିବୁ। ଯଦି ସେ ଭିତରେ ସରକାର ଆମର ଦାବି ମାନୁନାହାନ୍ତି, ତାହେଲେ ଆମେ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ମାସ୍ ଲିଭରେ ରହିକରି ଦାବିକୁ କଣ୍ଟିନ୍ୟୁ କରିବୁ। Thank you.